ନମସ୍କାର, ଜୟ ଜଗନ୍ନାଥ। ହତାଶା ପ୍ରେମିକର ଗାଣ୍ଡିଫଟା ଚିତ୍କାର ଗୀତ ଗାଉଥିବା ଆମ ଓଡ଼ିଶାର ନମ୍ବର ୱାନ୍ ସିଙ୍ଗର ହ୍ୟୁମାନ ସାଗର ଆଜି ତାଙ୍କ ମୁଖା ଧୀରେ ଧୀରେ ଖୋଲିବାରେ ଲାଗିଛି। ଓଡ଼ିଶାବାସୀ ତାଙ୍କ ମୁଖା ଜାଣିବାରେ ଲାଗିଛନ୍ତି। ତାଙ୍କର କାମ ହେଲା ପ୍ରତ୍ୟେକ ଦିନ ମଦ ପିଇବେ, ଗଞ୍ଜେଇ ଖାଇବେ, ତାଙ୍କ ସ୍ତ୍ରୀକି ଆସିକି ବାଡ଼େଇବେ। ସେ ବାଡ଼େଇବାର କାରଣଟା ହେଉଛି ସେ ଧର୍ମାନ୍ତରୀକରଣ, ତାଙ୍କ ଧର୍ମକୁ ନେବା ପାଇଁ। ଯେହେତୁ ସେ ହ୍ୟୁମାନ ସାଗର ଖ୍ରୀଷ୍ଟିଆନ ଆଉ ତାଙ୍କ ଧର୍ମପତ୍ନୀ ବ୍ରାହ୍ମଣ ଘର, ହିନ୍ଦୁ ଘର, ସେଥିପାଇଁ ବାର ବାର ଚାପ ପକାନ୍ତି, ପ୍ଲସ୍ ତାଙ୍କୁ ଶାରୀରିକ ନିର୍ଯାତନା ଡେଲି ଡେଲି ଦିଅନ୍ତି, ଯାହାଫଳରେ କି ଏତେ ବଡ଼ ବିବାଦ ଘଟେଇକି କୋର୍ଟ କଚେରୀ ଯାଏଁ କଥା ପଳାଇଗଲାଣି। ଆପଣମାନେ ଜାଣିଥିବେ, ହ୍ୟୁମାନ ସାଗର ସନାତନ ଧର୍ମ, ହିନ୍ଦୁ ଦେବାଦେବୀଙ୍କୁ ଅପମାନ କରିବା ପାଇଁ ପଛନ୍ତି ନାହିଁ। କାରଣ ଯେହେତୁ ସିଏ ଖ୍ରୀଷ୍ଟିଆନ, ଅପମାନ କରିବା ପାଇଁ ସେ ପଛନ୍ତି ନାହିଁ। ତାର ନମୁନା ହେଉଛି କିଛି ଦିନ ତଳେ ବିବାଦ ଉଠିଥିଲା 4.5 କୋଟି ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ଭଜନ ଗାଇବା ଲାଗିକି, କିନ୍ତୁ ସେ ଗାଇ ନଥିଲେ। କେତେ ବିବାଦ ଉଠିଲା ପରେ, ଓଡ଼ିଶାବାସୀ ବିବାଦ କଲା ପରେ, ଓଡ଼ିଶାବାସୀ ପ୍ରତିବାଦ କଲା ପରେ ହ୍ୟୁମାନ ସାଗର ଗାଇଥିଲେ। ସେ ଗୀତକୁ ବି କେହି ଶୁଣି ନଥିଲେ। କିନ୍ତୁ ଆପଣମାନେ ଜାଣିଥିବେ, ଏବେ କିଛି ଦିନ ତଳେ ବିବାଦ ସୃଷ୍ଟି ହେଇଛି, ଓଁ ନମ ଶିବାୟ ଇନଷ୍ଟାଗ୍ରାମ ସୁନ୍ଦରୀ ଏରକମ ଗୋଟେ ଗୀତ ଗାଇଥିଲେ। ପ୍ରତିବାଦ ସ୍ୱର ଉଠିଲା ପରେ ସେ ଗୀତକୁ ଡିଲିଟ୍ କରିଦେଇଛନ୍ତି। ଆପଣମାନେ ଭାବନ୍ତୁ, ପ୍ରତ୍ୟେକ ମୋମେଣ୍ଟରେ ହ୍ୟୁମାନ ସାଗର ହିନ୍ଦୁ ଦେବାଦେବୀଙ୍କୁ କିମ୍ବା ସନାତନ ଧର୍ମକୁ ସିଏ ବିରୋଧ କରୁଛନ୍ତି। ପରୋକ୍ଷର ହେଉ ବା ପ୍ରତ୍ୟକ୍ଷର ହେଉ କିମ୍ବା ଯେକୌଣସି ସ୍ତରର ହେଉ, ସିଏ ବିରୋଧ କରୁଛନ୍ତି କିମ୍ବା ଅପମାନ କରୁଛନ୍ତି। ଆପଣମାନେ ଓଡ଼ିଶାବାସୀ ହିସାବରେ ହ୍ୟୁମାନ ସାଗରଙ୍କୁ ଠିକ୍ ଜବାବ ଦେବେ। ଆପଣମାନେ ବସିଗଲେ ତାର ଶ୍ୱାସ ବଢ଼ିଯିବ। ଶ୍ରୀ ଜଗନ୍ନାଥଙ୍କ ଭଜନଟେ ଗାଇବା ପାଇଁ ସେ ମନା କରିଦେଲେ, କିନ୍ତୁ ଯୀଶୁଙ୍କ ଭଜନ ଗାଇଲା ବେଳକୁ ଆଖିରୁ ସେତିକି ପୁରା ଅମୃତ ଝରି ପଡ଼ୁଛି। ଆପଣମାନେ ଜାଣିଥିବେ, ଗଞ୍ଜେଇ ମଦ ଖାଇକି ସ୍ତ୍ରୀଙ୍କୁ ବାଡ଼ଉଛନ୍ତି, ତାଙ୍କ ଚେହେରା ଏବେ ଦେଖନ୍ତୁ। ଏଇଠୁ ଆପଣ ଜାଣିପାରିବେ ସତ୍ୟ ସତ୍ୟତା କ'ଣ। ଆଗରୁ ଚେହେରା କୌରମ ଥିଲା, ଏବେ ହ୍ୟୁମାନ ସାଗରର ଚେହେରା କୌରମ ଅଛନ୍ତି, ପୁରା ଅଷ୍ଟକଙ୍କାଳ ହେଇଯାଉଛି। ସେ ତାଙ୍କର ଯେଉଁ ଘରେ ହିଂସା ଚାଲିଛି, ତାର ନମୁନା ହେଉଛି ଧର୍ମାନ୍ତରୀକରଣ କରାଇବା ନେଇକି। ଯେହେତୁ ହ୍ୟୁମାନ ସାଗର ଖ୍ରୀଷ୍ଟିଆନ, ତାଙ୍କ ଧର୍ମପତ୍ନୀ ବ୍ରାହ୍ମଣ ଘର, ହିନ୍ଦୁ ଘର, ସେଇଥିପାଇଁ ବାର ବାର ଚାପ ପକାଉଥିଲେ, ତାଙ୍କୁ ପ୍ରେସର କରୁଥିଲେ, ଶାରୀରିକ ନିର୍ଯାତନା ହ୍ୟୁମାନ ସାଗର ତାଙ୍କୁ ଦେଉଥିଲେ। ଡେଲି ଡେଲି ମଦ ପିଇକି ଆସିକି ବାଡ଼ଉଥିଲେ। ଓଡ଼ିଶାରେ ରହିବେ, ଓଡ଼ିଶାର ଆରାଧ୍ୟ ଦେବତା କାଳିଆ ଶ୍ରୀ ଜଗନ୍ନାଥଙ୍କ ଗୀତ ଗାଇବେନି। ଓଡ଼ିଶା ରହିବେ, ଓଡ଼ିଶାର ପର୍ବପର୍ବାଣି ଯାଇକି ଲକ୍ଷ ଲକ୍ଷ ଟଙ୍କା କମେଇବେ, କିନ୍ତୁ ଓଡ଼ିଶାର ଭଜନ ଗାଇବେନି। ସେ ତାଙ୍କ ଜୀବନରୁ ଭଜନ ଗାଇବେନି, କାଳିଆ ଭଜନ। ଆପଣମାନେ କେତେ ଜୋରାକୁ ପ୍ରଶଂସା କରୁଛନ୍ତି, ନିନ୍ଦିତ କରୁଛନ୍ତି, ଆପଣମାନେ କମେଣ୍ଟରେ ଦେବେ। ଆପଣମାନେ ଠିକ୍ ଜବାବ ଦିଅନ୍ତୁ, କାହିଁକିନା ଅକାତକୁ ଆସିବା ଦରକାର। ହ୍ୟୁମାନ ସାଗର ଅତିରୁ ଇତି ହେଇଯାଉଛି। ଆପଣମାନେ ସପୋର୍ଟ କରନ୍ତୁ ନାହିଁ, ଆପଣମାନେ ପ୍ରତିବାଦର ସ୍ୱର ଉଠାନ୍ତୁ। ହ୍ୟୁମାନ ସାଗର ଜାଣିବା ଦରକାର ହିନ୍ଦୁ ଦେବାଦେବୀଙ୍କୁ ଅପମାନ କଲେ ପରିଣାମ କ'ଣ ହୁଏ। ଏତିକି ଭାଇମାନଙ୍କୁ କହିବି, ଆପଣମାନେ ସଜାଗ ହୁଅନ୍ତୁ ଆଉ ହ୍ୟୁମାନ ସାଗରଙ୍କୁ ବିରୋଧ କରନ୍ତୁ। ଜୟ ଜଗନ୍ନାଥ।